ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। କଳାହାଣ୍ଡି କଲେଜ ଛକରେ ବିଜେପି କର୍ମୀ ଏହି ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ବିଜେପି କର୍ମୀ କଳା ପତାକା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଦିବ୍ୟଶଙ୍କର ମିଶ୍ର ଓ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ଗାଡ଼ିରେ ଯାଉଥିବା ବେଳେ ବିଜେପି କର୍ମୀମାନେ ସେହି ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗିଥିଲେ। ଜୁନାଗଡ଼ ପଡ଼ିଆରେ ହେବାକୁ ଥିବା ଏକ ମିଶ୍ରଣ ପର୍ବରେ ଯୋଗଦେବାକୁ ଉଭୟ ନେତା ଯାଉଥିଲେ। ଏହାପରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମମିତା ମେହେର ହତ୍ୟା ଘଟଣାକୁ ନେଇ ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରୁଛି ବିଜେପି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼, ତେବେ ତାପରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ଏବେ ସ୍ଥିତି କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ପୂଜା, ବର୍ତ୍ତମାନର ସ୍ଥିତି ଦେଖେଇବି ଯେ ବିଜେଡିର ଯେଉଁ ମିଶ୍ରଣ ପର୍ବ ଆଜି ଜୁନାଗଡ଼ରେ ପ୍ରଥମ କରି ମହିଳାମାନଙ୍କୁ ଆଣିକି ଏବଂ ଶହ ଶହ କର୍ମୀଙ୍କୁ ଆଣିକି ଯେଉଁ ମିଶ୍ରଣ ପର୍ବ ଅଛି, ଏଇ ଦେଖନ୍ତୁ, ଇଏ ହେଉଛି ମିଶ୍ରଣ ପର୍ବର ନିଜେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶେଷରେ ଉଦ୍ବୋଧନ ଦେଉଛନ୍ତି। ଯେଉଁମାନେ ଆଜି ମିଶିଛନ୍ତି, କ୍ୟାପ୍ଟେନ୍ ତାଙ୍କର ଉଦ୍ବୋଧନ ଦେଉଛନ୍ତି ଏବଂ ପ୍ରଥମ କରି ଗୋଟେ ମଞ୍ଚରେ କ୍ୟାପ୍ଟେନଙ୍କର ଦମଦାର ଏଇଠି ଉଦ୍ବୋଧନ ଦେଖିବାକୁ ମିଳୁଛି। ଏବଂ ମଞ୍ଚ ଉପରେ ମଧ୍ୟ ରହିଛନ୍ତି ଯେ ବିଜେଡିର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ବବି ଦାସ ବା ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ କିଛି ସମୟ ଆଗରୁ ଯେତେବେଳେ ବବି ଦାସ, ଦିବ୍ୟଶଙ୍କର ମିଶ୍ର ଏବଂ ଅନ୍ୟ ନେତାମାନେ ଗାଡ଼ିରେ ଆସୁଥିଲେ, କଲେଜ ଛକ ନିକଟରେ ବା ରେଲୱେ ଷ୍ଟେସନ ନିକଟରେ ତାଙ୍କୁ ନିଶ୍ଚିତ ଭାବରେ ଅଣ୍ଡାମାଡ଼ ହେଇଥିଲା, ପ୍ରଚୁର ଅଣ୍ଡାମାଡ଼ ହେଇଥିଲା, ଧସ୍ତାଧସ୍ତି ହେଇଥିଲେ। ତାପରେ ପୋଲିସ ହସ୍ତକ୍ଷେପ କରିକି ସେଇଠୁ ନେତାମାନଙ୍କୁ ଉଦ୍ଧାର କରି ଆଣିଥିଲା। ଏବଂ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି, ଅନ୍ତିମ ପର୍ଯ୍ୟାୟ ରହିଛି। କିନ୍ତୁ ଆ ପରେ ବିଜେପିର ମଧ୍ୟ ନ୍ୟାୟ ଯାତ୍ରା ଯେଉଁ ଆରମ୍ଭ ହୋଇଛି ମହାଲିଙ୍ଗରୁ, ସେଟା ଆସନ୍ତା ଆଉ କିଛି ଘଣ୍ଟା ସମୟରେ ବା 3ଟାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଜୁନାଗଡ଼ରେ ପହଞ୍ଚିବ। ଗୋଟେ ପ୍ରକାର ଆଜି ଯଦି ଆପଣ ପୁରା କଳାହାଣ୍ଡିର କାର୍ଯ୍ୟକ୍ରମକୁ ଦେଖିବେ, ବିରୋଧୀ ସରକାରୀ ଦଳର କାର୍ଯ୍ୟକ୍ରମକୁ ଦେଖିବେ, ଲାଗୁଛି ଓଡ଼ିଶାର ଇଏ ନନ୍ଦୀଗ୍ରାମ ହେଇଯାଇଛି। ଏବଂ ଗୋଟିଏ ଘଟଣାକୁ ନେଇକି ବିରୋଧୀ ଏବଂ ସରକାରୀ ଦଳ ଭିତରେ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ବିଜେଡି ଚେଷ୍ଟା କରୁଛି ମହିଳାମାନଙ୍କୁ ଡାକିକି, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ସେ ମହିଳାମାନଙ୍କୁ ଡାକିକି ଗୋଟେ ମେସେଜ ଦେବା ପାଇଁ ଯେ ମହିଳାମାନଙ୍କୁ ଦଳ ସମ୍ମାନ ଦିଏ। ମମିତା ପାଇଁ ଯେଉଁ ବିରୋଧୀ କଥା ଉଠାଉଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଏଇଠି ନେତାମାନେ ମଞ୍ଚ ଉପରେ ନିଶ୍ଚିତ ଭାବରେ କଥା ରଖିଥିଲେ। ତ ଇଏ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ମହିଳା ଶକ୍ତି ଆମ ସହିତ ଅଛନ୍ତି। କିନ୍ତୁ ବିରୋଧୀ ମଧ୍ୟ ଏ ନେଇକି ସେମାନେ ତାଙ୍କର ତଥ୍ୟ ରଖୁଛନ୍ତି ଯେ ମମିତା ମେହେରକୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ମନ୍ତ୍ରୀଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାନଯାଇଛି ବା ସେ ଷ୍ଟେପ୍ ଡାଉନ୍ ନ କରିଛନ୍ତି, ବିଜେପି ତ ଡାକରା ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବାସନ୍ଦ କରିବା ପାଇଁ। ଆଉ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଆଜିର ବିଜେଡିର କାର୍ଯ୍ୟକ୍ରମ, ମିଶ୍ରଣ ପର୍ବର କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ବିଜେପିର ଯେଉଁ ନ୍ୟାୟ ଯାତ୍ରା ବାହାରିଛି, ଯେ ସାଂସଦ ବସନ୍ତ ପଣ୍ଡା ସେ ନ୍ୟାୟ ଯାତ୍ରା କରୁଛନ୍ତି, 3ଟାରେ ପହଞ୍ଚିବ ଜୁନାଗଡ଼, ପହଞ୍ଚିକି ଭବାନୀପାଟଣା ଯାତ୍ରା କରିବେ। ତ ଯାହା ଜଣାପଡ଼ୁଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହିଁ। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାଯାଇଛି। ଆଜି ଯାହା ଦେଖାଯାଉଛି, ପୁରା କଳାହାଣ୍ଡିରେ ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼ ସବୁଠି ପୋଲିସ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଇଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ। ଉଭୟ ବିରୋଧୀ ଏବଂ ସରକାରୀ ଦଳ ପାଇଁ ଇଏ କର ଅବା ମର ପରିସ୍ଥିତି ସୃଷ୍ଟି କରିଛି। ପୁରା ଯଦି ପରିସ୍ଥିତିକୁ ଅନୁଧ୍ୟାନ କରିବେ, ଜଣାପଡ଼ୁଛି କର ବା ମର ପରିସ୍ଥିତି ସୃଷ୍ଟି ହେଇଛି। ପୂଜା।
ନିହାତି ମନୋରଞ୍ଜନ, ଯାହା ଆପଣ କହୁଛନ୍ତି, କାରଣ ପୂର୍ବରୁ ହିଁ ଅଣ୍ଡାମାଡ଼ ହୋଇଛି, ଧସ୍ତାଧସ୍ତି ଭଳି ପରିସ୍ଥିତି ସାମ୍ନାକୁ ଆସିଛି ଏବଂ ଆଗକୁ ଯେତେବେଳେ ବିଜେପି ପୁଣି ନ୍ୟାୟ ଯାତ୍ରାରେ ରାସ୍ତାକୁ ଓହ୍ଲାଇବ, ସେତେବେଳେ ସ୍ଥିତି ମଧ୍ୟ ଆହୁରି ଆମେ କହିପାରିବା ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ ଏବଂ ତାକୁ ଦୃଷ୍ଟିରେ ରଖି ଖାସ କରି ପୋଲିସ ମଧ୍ୟ ସତର୍କ ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।